ଏ ଲୋକଟି ଆମର ସ୍ଥାନୀୟ ଲୋକ କେହି ନୁହନ୍ତି, କାରଣ ସ୍ଥାନୀୟ ଲୋକ ହେଇଥିଲେ ହୁଏତ ଆମେ ନିଶ୍ଚିତ ଭାବରେ ଜାଣିପାରିଥାନ୍ତୁ କିମ୍ବା କୌଣସି ଲୋକ ଖୋଜାଖୋଜି କରିଥାନ୍ତେ। ଆଉ ଯଦି ବା ଏ ଘଟଣା ହେଇଛି, ଏ ସ୍ଥାନୀୟ ଲୋକ ହେଇଥାନ୍ତେ, ତାହେଲେ ଇଏ ଲୋକଙ୍କର ଗ୍ୟାଦରିଂ ଦେଖିକିରି ହୁଏତ ଲୋକ ଆସି ପହଞ୍ଚି ଯାଇଥାନ୍ତେ। ତେଣୁ ଅନୁମାନ କରାଯାଉଛି ଇଏ କୌଣସି ଭଡ଼ାଟିଆ ଲୋକ ହେଇଥାନ୍ତୁ କିମ୍ବା ବାହାର ଲୋକ ହେଇଥାନ୍ତୁ। ଏ ଆମର ଏ ନଦୀ କଡ଼ ଏଇ ପାଦେ ପାଣିରେ ସେ ଲୋକ ଭାସିକି ଆସି ଲାଗିଥିଲା। ଏ ଅନୁମାନ କରାଯାଉଛି ପ୍ରାୟ ଆଜିକି 3 ଦିନର ଘଟଣା ହିଁ ହେବ। ନା, ଆଜି ସକାଳୁ ଦେଖା ହେଲା, କିନ୍ତୁ ଭାସି ଭାସି ଆସିଛି। ଆଉ ସକାଳୁ କିଏ ଦେଖିଲେ ବାବା ମୁଁ କହିପାରିବିନି, କିନ୍ତୁ ଘରେ ଆମେ ଶୋଇଥିଲୁ, ହଠାତ୍ ଉଠିଲା ବେଳକୁ ହଁ ଏମିତି ଲୋକ କାହିଁ ଏକାଠି ହେଇଛନ୍ତି, କ'ଣ ଏଠି ସବୁ ଠିଆ ହେଇଛନ୍ତି? ନା, ଗୋଟେ ଲୋକ କ'ଣ କିଏ ମାରିଦେଇଛି, କିଏ ପକେଇ ଦେଇଛି। ଦେଖେ ତ ଲୋକ ଚିତ୍ତରେ ପଡ଼ିଛି।
ଏ ବାଲ୍ଟି ପ୍ୟାଣ୍ଟ
ଆଜ୍ଞା, ସିଏ ବାଲ୍ଟିଟା ପଡ଼ିଛି ତା ପାଖରେ, ଆଉ ପ୍ୟାଣ୍ଟ ମଧ୍ୟ ଅଛି, କିନ୍ତୁ ସେ ଲୋକର ସିଏ ନୁହଁ ବୋଲି ଆମେ ଅନୁମାନ କରୁଛୁ, ଯାହା ଅନୁମାନ କରାଯାଉଛି। କାରଣ ସେ ଲୋକ ମରିକି ଭାସି ଭାସି ଆସିଲା, ସେ କେମିତି ବାଲ୍ଟିଟା ନେଇକି ଆସିବ, ପ୍ୟାଣ୍ଟଟା କେମିତି ନେଇକି ଆସିବ? ପ୍ୟାଣ୍ଟଟା ଖୋଲା ନା, ପିନ୍ଧିନି। ତେଣୁ ସେ ବାଲ୍ଟିଟା ଅଲଗା, ପ୍ୟାଣ୍ଟ ବି ଅଲଗା, କିନ୍ତୁ ଇଏ ଲୋକଟା ମରିକି ଭାସି ଭାସି ଆସିକି ଲାଗିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।